ମାଟି ଅତଡ଼ା ଧସି ସ୍ୱାମୀ ନିଖୋଜ। ନିର୍ମାଣାଧୀନ ବ୍ରିଜ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ବ୍ରିଜର ବେସ୍ ୱାଲ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ମାଟି ତଳେ ପୋତି ହୋଇଗଲେ ଶ୍ରମିକ ଭାବରେ କାମ କରୁଥିବା ଦମ୍ପତି। ବେସ୍ ୱାଲ୍ଠାରେ ଶ୍ରମିକ ଦମ୍ପତି ଠିଆ ହୋଇଥିବା ବେଳେ ମାଟି ଅତଡ଼ା ଧସି ଯାଇ ମାଟି ତଳେ ନିଖୋଜ ହେଲେ ସ୍ୱାମୀ ଓ ସ୍ତ୍ରୀ। ନିଖୋଜ ଦମ୍ପତି ହାଇଦ୍ରାବାଦର ନୀଲାଗଣ୍ଡା ଜିଲ୍ଲା ପ୍ରେମଲତା ଗାଁର ୟଲମା ଓ ସ୍ୱାମୀ କୃଷ୍ଣୟା ବୋଲି ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା କଟାରୀ ସାହି ନିକଟରେ ଥିବା ଜାଡ଼ାବାନ୍ଦା ଘାଟରେ ଘଟିଛି ଦୁର୍ଘଟଣା। ବେସୱାଲ କାର୍ଯ୍ୟ ଚାଲିଥିବା ବେଳେ ମାଟି ତଳେ ଦମ୍ପତି ପୋତି ହୋଇଯାଇଥିଲେ। ମାଟି ତଳୁ ସ୍ତ୍ରୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସ୍ୱାମୀ ମାଟି ତଳେ ଏବେ ବି ନିଖୋଜ ଅଛନ୍ତି। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଓ ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଅନ୍ଧାର ସତ୍ତ୍ୱେ ଅଗ୍ନିଶମ ବାହିନୀ ପକ୍ଷରୁ ଘଟଣାସ୍ଥଳରେ ଟାୱାର ଲାଇଟ୍ ସହାୟତାରେ ମାଟି ତଳେ ପୋତି ହୋଇଥିବା ସ୍ୱାମୀଙ୍କ ମୃତଦେହ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି।
ପ୍ରୋଟେକ୍ସନ୍ ଦେବା କଥା ସେତିକି ଦିଆହେଇନି। ମୁଁ ଆସିକି ମୁଁ ନିଜେ ଦେଖୁଛି ଯେ ଯେତିକି ପ୍ରୋଟେକ୍ସନ୍ ଦେବା କଥା ସେତିକି ଦିଆହେଇନି। ଦାୟିତ୍ୱହୀନତା ମୁଁ ଯାହା ଭାବୁଛି, ଏଠି ସରକାରୀ କର୍ମଚାରୀ ଏବଂ ଠିକାଦାର ତାଙ୍କର ଦାୟିତ୍ୱହୀନତା ପାଇଁ ଆଜି ଏ 2 କୋଟି ଜୀବନ ଯାଇଅଛି। ସେଥିପାଇଁ ମୁଁ ଗଭୀର ଦୁଃଖ ପ୍ରକାଶ କରୁଅଛି। ତ ଆଗାମୀ ଦିନରେ ଯେଭଳି ସରକାରୀ କାର୍ଯ୍ୟ ଯେଉଁ ଚାଲୁଛି, ଯେ ଟିକେ ଦାୟିତ୍ୱ ନେଇକି ଯଦି କାମ କଲେ ବହୁତ ଭଲ ହେବ। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେହେତୁ ତାଙ୍କର ଯେଉଁ 2 ଜଣ ମୃତ୍ୟୁବରଣ କରିছে ସ୍ୱାମୀ ସ୍ତ୍ରୀ, ତାଙ୍କର କେମିତି ସରକାର ତାଙ୍କୁ ସାହାଯ୍ୟ କରିବେ, ସେଥିପାଇଁ ମୋ ତରଫରୁ ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେହେତୁ ତାଙ୍କର ନିହାତି ତାଙ୍କ ପରିବାର ପାଇଁ ବହୁତ ଭଲ ହେବ। ଆଉ ଆଜି ଯେଉଁ ଘଟଣା ଘଟିଛି, ଏଭଳି ବଡ଼ ଦୁଃଖଦ ଘଟଣା, ଏ ଘଟଣା ଆଗାମୀ ଦିନରେ ନ ଘଟୁ, ସେଥିପାଇଁ ମୁଁ ପ୍ରଶାସନକୁ କହିବାକୁ ଚାହେଁ ଯେ ଦାୟିତ୍ୱ ନେଇକି ଯଦି କାମ କଲେ ଏଭଳି ଘଟଣା ଯାକ ନ ଘଟିବ।
ଅଧିକ ସୂଚନା ପାଇଁ ଗୋପୀନାଥ ମିଶ୍ର, ବାଲିଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଗୋପୀନାଥ, ସ୍ତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି, ସ୍ୱାମୀଙ୍କର ଏବେ ବି ମାଟି ତଳେ ସେ ପୋତି ହୋଇ ରହିଛନ୍ତି। ତାଙ୍କ ମୃତଦେହ ଉଦ୍ଧାର କରିବାକୁ କିଭଳି ଭାବରେ ଚାଲିଛି ବର୍ତ୍ତମାନ ରେସ୍କ୍ୟୁ ଅପରେସନ?
ହଁ, ଦେଖନ୍ତୁ, ଯଦି ସୁନିତା ଦେଖିବା ତାହେଲେ କନ୍ଧମାଳ ଜିଲ୍ଲା ଯେଉଁ ବାଲିଗୁଡ଼ା ଥାନା ଅନ୍ତର୍ଗତ ଯେଉଁ କଟାରୀ ସାହିର ଯେଉଁ ଜାଡ଼ାମାନ୍ଦା ଯେଉଁ ଘାଟ ରହିଛି, ଯେଉଁ ଅଘଟଣ ଘଟିଥିଲା, ବର୍ତ୍ତମାନ ଘଟଣାର 7 ଘଣ୍ଟା ପରେ ବି ବର୍ତ୍ତମାନ ଯଦିଓ ସ୍ତ୍ରୀ ଯିଏ ରହିଛନ୍ତି ଏଲେମା, ତାଙ୍କର ଯଦିଓ ମୃତଦେହ ଠାବ ହୋଇଛି, ଉଦ୍ଧାର କରାଯାଇଛି, ତେବେ ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି କୃଷ୍ଣୟା, ତାଙ୍କର ବର୍ତ୍ତମାନ ଯାଇ ବି ମୃତଦେହ ମାଟି ତଳେ ପୋତି ହେଇଛି। ଏବଂ ଯଦିଓ ଆପଣ ଜାଣିଛନ୍ତି ବର୍ତ୍ତମାନ ଆସି ସନ୍ଧ୍ୟା ସମୟ ହୋଇଗଲାଣି ଏବଂ ଘଟଣାସ୍ଥଳରେ ଅନ୍ଧାର ମଧ୍ୟ ହୋଇଛି, ତେବେ ବର୍ତ୍ତମାନ ଯେଉଁ ଅଗ୍ନିଶମ ବାହିନୀ ଯେଉଁ ରହିଛି, ଅଗ୍ନିଶମ ବାହିନୀର ଯେଉଁ ଟାୱାର ଲାଇଟ୍ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଘଟଣାସ୍ଥଳରେ ବାଲିଗୁଡ଼ା ବିଧାୟକ, ତା ସହିତ ଯେଉଁ ରହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ଯଦି ଦେଖିବା ଘଟଣା ପ୍ରସଙ୍ଗକୁ ଯଦି ଆମେ ଯଦି ଦେଖିବା, ତାହେଲେ ଯଦି ତର୍ଜମା କରାଯାଏ, ତେବେ ଆଜି ଦିନ ଯେତେବେଳେ ଗୋଟେ ସମୟରେ ଯେଉଁ ଜାଡ଼ାବାନ୍ଦା ଯେଉଁ ଘାଟ ନିକଟରେ ଯେଉଁ ଖଡ଼ଗ ନଦୀ ଉପରେ ଯେଉଁ ନିର୍ମାଣାଧୀନ ବ୍ରିଜ କାର୍ଯ୍ୟ ଚାଲିଥିଲା, ତାହାର ଯେଉଁ ବେସ୍ କାର୍ଯ୍ୟ ଚାଲିଥିଲା, ସେଇ ବେସ୍ କାର୍ଯ୍ୟ ନିକଟରେ ଯେଉଁ ସ୍ୱାମୀ ସ୍ତ୍ରୀ ରହିଛନ୍ତି, ଯିଏକି ହାଇଦ୍ରାବାଦର ନାଲାଗଣ୍ଡା ଜିଲ୍ଲା ପ୍ରେମଲତା ଗାଁର ଯିଏକି ସ୍ୱାମୀ ଯେଉଁ ରହିଛନ୍ତି କୃଷ୍ଣୟା ଏବଂ ତା ସ୍ତ୍ରୀ ଯିଏ ରହିଛନ୍ତି ତାଙ୍କର ଯିଏ ୟେଲମା, ସେମାନେ ଯେତେବେଳେ ସେଇ ବେସ୍ ୱାଲ୍ ପାଖରେ ଠିଆ ହେଇଥିଲେ, ତେବେ ଦୁର୍ଭାଗ୍ୟବଶତଃ ଯେତେବେଳେ ମାଟି ଅତଡ଼ା ଖସି ଯାଇଥିଲା, ତେବେ ସେହି ସମୟରେ ସେମାନେ ମାଟି ତଳେ ଲୁଚି ଯାଇଥିଲେ। ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯେତେବେଳେ କି ଘଟଣାସ୍ଥଳରେ ଯେଉଁ ନିୟୋଜିତ ଯେଉଁ ଶ୍ରମିକମାନେ ରହିଥିଲେ, ସେମାନେ ଯାଇକି ଘଟଣାସ୍ଥଳରେ ଖବର ଦେଇଥିଲେ। ସେହି ସମୟରେ ଯେଉଁ ଘଟଣାସ୍ଥଳରେ ଯେଉଁ ନିୟୋଜିତ ଠିକା ସଂସ୍ଥା ତାଙ୍କର ଜେସିବି ମେସିନ୍ ତଥା ଅଲଗା ସରଞ୍ଜାମ ଯେଉଁ ରହିଛି, ତାହା ସହାୟତାରେ ଦୀର୍ଘ 2 ଘଣ୍ଟା ପରେ ଯଦିଓ ସ୍ତ୍ରୀ ଏଲମାଙ୍କର ମୃତଦେହ ଠାବ କରାଯାଇଥିଲା, ତେବେ ବର୍ତ୍ତମାନ ବି ଯଦି ଦେଖିବା, ତେବେ ଯେଉଁ ସ୍ୱାମୀ ଯିଏ ରହିଛନ୍ତି କୃଷ୍ଣା, ତାଙ୍କର ମୃତଦେହ ବର୍ତ୍ତମାନ ମାଟି ତଳେ ପଡ଼ି ରହିଛି ଏବଂ ଘଟଣାସ୍ଥଳରେ ଯେଉଁ ବାଲିଗୁଡ଼ା
ମୃତଦେହ ମାଟି ତଳେ ଏବେ ବି ପୋତି ହୋଇ ରହିଛି। ଏବଂ ଅଧିକ ସୂଚନା ପାଇଁ ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର, ଆମ ସହିତ ଯୋଡ଼ି ହୋଇ ରହିଥିଲେ ସିଧାସଳଖ।